ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚେନାଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ତୁଳସୀ ପତ୍ରର ଉପକାରିତା ଆଣ୍ଡ ଅପକାରିତା ବିଷୟରେ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଥାନ୍ତି ତୁଳସୀ ପତ୍ରର ଉପକାରିତା ଆଣ୍ଡ ଅପକାରିତା ବିଷୟରେ, ତ ଏ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ସୋ ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହିଁବି, ବହୁତ ସାରା ଭିଉଅର୍ସଙ୍କର ରିକ୍ୱେଷ୍ଟ ଥିଲା ଯେ ତୁଳସୀ ପତ୍ରକୁ ଆମେ କେମିତି ୟୁଜ୍ କରିବୁ, ତାର ସବୁ ପାର୍ଶ୍ୱ ପ୍ରତିକ୍ରିୟା କିଛି ଅଛି କି ନାହିଁ, ଯେଉଁଟାକି ଇଂରାଜୀରେ ସାଇଡ୍ ଇଫେକ୍ଟ କୁହାଯାଏ। କାହିଁକି ନା ଦର୍ଶକ ବନ୍ଧୁ, ଘରେ ଆମେ ଯେତେବେଳେ ଥଣ୍ଡା କାଶ କିଛି ହେଉଥାଏ, ଆମେ ତୁଳସୀ ପତ୍ରକୁ ଖାଉ। ଆପଣମାନେ ଘରେ ତୁଳସୀ ପତ୍ରକୁ ୟୁଜ୍ କରୁଛନ୍ତି, ବହୁତ ଭଲ କଥା। ଯେତେବେଳେ ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଘରୋଇ ସବୁ ଟିପ୍ସ ଆପଣ ୟୁଜ୍ କରିପାରିବେ, ଯେତେ ସବୁ ନ୍ୟାଚୁରାଲି ଟିପ୍ସ ଆପଣ ୟୁଜ୍ କରିପାରିବେ। ତାପରେ ଯଦି ନ୍ୟାଚୁରାଲ ଟିପ୍ସରେ ଆପଣ ଭଲ ନୁହନ୍ତି, ତାପରେ ସେତେବେଳେ ଆପଣ ଚିନ୍ତା କରିବେ ଡକ୍ଟର ପାଖକୁ ଯିବା କି ନାହିଁ। କିନ୍ତୁ ତା ପୂର୍ବରୁ ଆପଣ ଥରେ ଘରୋଇ ଚିକିତ୍ସା କରିବା ନିହାତି ଦରକାର। କାହିଁକି ନା ଦର୍ଶକ ବନ୍ଧୁ, ଉପରବାଲା ଯେଉଁ ଆପଣଙ୍କୁ ସୃଷ୍ଟି କରିକି ତଳକୁ ଯେଉଁ ପଠେଇଛନ୍ତି, ଆପଣଙ୍କ ଶରୀର ଭିତରେ ଗୋଟେ ଇନବିଲ୍ଟ ପାୱାର ଦେଇଛନ୍ତି, ଯାହାର ନାମ ହେଉଛି ରୋଗ ପ୍ରତିଷେଧକ ଶକ୍ତି। ପ୍ରତ୍ୟେକ ରୋଗରେ ଆପଣଙ୍କ ଶରୀରରେ ପ୍ରିଇନଷ୍ଟଲ୍ ଅଛି ରୋଗ ପ୍ରତିଷେଧକ ଶକ୍ତି, ଯେଉଁଟାକି ଇଂରାଜୀରେ ଇମ୍ୟୁନ୍ ସିଷ୍ଟମ୍ କୁହାଯାଏ। ସେ ଯେକୌଣସି ରୋଗ ହେଇଥାଉ, ଛୋଟରୁ ଛୋଟ ରୋଗ, ବଡ଼ରୁ ବଡ଼ ରୋଗ, ସମସ୍ତ ରୋଗର ରୋଗ ପ୍ରତିଷେଧକ ଶକ୍ତି ଉପରବାଲା ଆପଣଙ୍କ ଶରୀର ଭିତରେ ପ୍ରିଇନଷ୍ଟଲ୍ କରିକି ଆପଣଙ୍କୁ ପଠେଇଛନ୍ତି। ସୋ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯେତେବେଳେ ବି କିଛି ପ୍ରୋବ୍ଲେମ୍ ହେବ, ଆପଣ ଟ୍ରାଏ କରନ୍ତୁ ଘରୋଇ ଚିକିତ୍ସା କରିବା ପାଇଁ। ଯଦି ଆପଣମାନଙ୍କ ମନରେ କିଛି କନଫ୍ୟୁଜନ୍ ଥିବ କେମିତି ଘରୋଇ ଚିକିତ୍ସା କରିବେ, କ'ଣ କରିବେ, ତ ବ୍ୟସ୍ତ କିଛି ହେବା ଦରକାର ନାହିଁ। ସ୍ପେସିଆଲି ସେଇଥିପାଇଁ ଏ ଚ୍ୟାନେଲ୍, ଯେତେ ବି ପ୍ରକାର ରୋଗ ରହିଛି ଆପଣଙ୍କ ପାଖରେ, ସମସ୍ତ ରୋଗର ମୁଁ ଘରୋଇ ଚିକିତ୍ସା କହିଛି, ଯେଉଁଟାକି ସେଥିରେ କ'ଣ କ'ଣ ସବୁ ୟୁଜ୍ କରିବେ ନା, ଆପଣଙ୍କ ରୋଷେଇ ଘରରୁ କିଛି ସରଞ୍ଜାମ, ଆପଣ ବାଡ଼ି ବଗିଚାରେ କିଛି ଚେରମୂଳି ଆଣି ଆପଣ ନିଶ୍ଚିନ୍ତ ସେ ରୋଗକୁ ଠିକ୍ କରିପାରିବେ। ଯଦି ବି ଆପଣ କିଛି ଏ ବିଷୟରେ ଜାଣିନାହାନ୍ତି ବା ଅନନୋନ୍ ଅଛନ୍ତି ବା ଆପଣଙ୍କୁ ପ୍ରୋସେସ୍ ଜଣା ନାହିଁ, ତ ମୋ ଚ୍ୟାନେଲରେ ବହୁତ ଏମିତି ଭିଡ଼ିଓ ଅଛି, ଆପଣ ଦେଖି ନିଶ୍ଚିନ୍ତ ଆପଣ ରୋଗମୁକ୍ତ ହେଇପାରିବେ। ତ ଚାଲନ୍ତୁ, ଆଜିର ଯେଉଁ ବିଷୟବସ୍ତୁ ରହିଛି, ତୁଳସୀ ପତ୍ରକୁ କେମିତି କେମିତି ୟୁଜ୍ କରିବେ, ସେ ବିଷୟରେ ଆମେ ଆଲୋଚନା କରିବୁ। ସୋ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ତୁଳସୀ ପତ୍ରର ଉପକାରିତା ବିଷୟରେ ଆଲୋଚନା କରିବା। ତୁଳସୀ ପତ୍ରକୁ ଇଂରାଜୀରେ ଆଣ୍ଟିପାଇରେଟିକ୍ କୁହାଯାଏ, ଯେଉଁଟାକି ଆମେ ଓଡ଼ିଆରେ ଜ୍ୱରନାଶକ ବୋଲି କହୁ। ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯେକୌଣସି ପ୍ରକାର ଜ୍ୱର ଦେଖାଯାଉ ନା କାହିଁକି, ଆଣ୍ଟି ବ୍ୟାକ୍ଟେରିଆଲ ଫିଭର ହେଇଥାଉ, ଆଣ୍ଟି ଭାଇରାଲ ଫିଭର ହେଇଥାଉ, ଟାଇଫଏଡ୍ ଫିଭର ହେଇଥାଉ, ମ୍ୟାଲେରିଆ ଫିଭର ହେଇଥାଉ, ୟା ପରେ ଦୁନିଆରେ ଯେତେ ପ୍ରକାର ବି ଜ୍ୱର ଅଛି, ଯଦି ଆପଣ ଚାହୁଁଥାନ୍ତି ଆପଣଙ୍କ ଟେମ୍ପରେଚରକୁ ନର୍ମାଲ ରଖିବା ପାଇଁ, ତ ତା ପାଇଁ ସବୁଠୁ ସୁପର ହେଉଛି ତୁଳସୀ ପତ୍ର। ବାକି ରହିଲା ଆପଣ ତୁଳସୀ ପତ୍ରକୁ ୟୁଜ୍ କେମିତି କରିବେ। ଆପଣ ଜାଣିନେଲେ ସମସ୍ତ ଜ୍ୱରର ତୁଳସୀ ପତ୍ର ହିଁ ଆପଣ ୟୁଜ୍ କରିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ଯେ ତୁଳସୀ ପତ୍ରକୁ ୟୁଜ୍ କେମିତି କରିବେ, ତା ବ୍ୟବହାର କେମିତି କରିବେ। ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଦୁଇଟି ପ୍ରୋସେସ୍ରେ ଆପଣ ୟାକୁ ବ୍ୟବହାର କରିପାରିବେ। ପ୍ରଥମ ଯେଉଁ ପ୍ରୋସେସ୍ ହେଉଛି, ଆପଣ ତୁଳସୀ ପତ୍ରକୁ ନିଅନ୍ତୁ, 15ରୁ 20ଟି ତୁଳସୀ ପତ୍ରକୁ ନିଅନ୍ତୁ, ତାକୁ ଚଟନି କରନ୍ତୁ। ଚଟନି କଲା ପରେ ତାକୁ ଅଳ୍ପ ଉଷୁମ କରନ୍ତୁ। ଅଳ୍ପ ଉଷୁମ କଲା ପରେ ସେଥିରେ ମହୁ ମିଶାଇ ପାରିବେ। ଯଦି ମହୁ ଆପଣଙ୍କର ପସନ୍ଦ ନୁହେଁ, ତାହେଲେ ଗୁଡ଼ ମିଶାଇ ପାରିବେ, ଯେଉଁଟାକି ଦେଶୀ ଗୁଡ଼ ହେଇ ରହିଥିବ, ବ୍ଲାକ୍ ଟାଇପ୍ର ଦେଶୀ ଗୁଡ଼ ହେଇଥିବ, ତାକୁ ମିଶାଇ ପାରିବେ। ମିଶାଇଲା ପରେ ଗୋଟିଏ ଚାମଚ ସେଥିରୁ ନିଅନ୍ତୁ। ଗୋଟିଏ ଚାମଚ ନେବେ ଦିନକୁ 3 ଥର ଖାଇବା ପୂର୍ବରୁ। ଦର୍ଶକ ବନ୍ଧୁ, ଏମିତି କରି ଆପଣ 3 ଦିନରୁ 7 ଦିନ ନେଇପାରିବେ। 3 ଦିନ ନେଲା ପରେ ଯଦି ଆପଣଙ୍କ ଜ୍ୱର ଠିକ୍ ହେଇଯାଉଛି, ତ ତାହେଲେ ଆପଣଙ୍କୁ ନେବା ଦରକାର ନାହିଁ। ଯଦି ବି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ 3 ଦିନ ନେଲା ପରେ ଯଦି ଜ୍ୱର ଠିକ୍ ହେଇଛି, ଆମେ 7 ଦିନ ଯାକ ନେଇପାରିବୁ କି ନାହିଁ? ସୋ ଦର୍ଶକ ବନ୍ଧୁ, ଟୋଟାଲ ବ୍ୟସ୍ତ ହେବା ଦରକାର ନାହିଁ। ଆମେ 7 ଦିନ କ'ଣ, 15 ଦିନ, ଗୋଟିଏ ମାସ ନେଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତୁଳସୀ ପତ୍ର ଖାଇଲା ପରେ ଆପଣଙ୍କ କୌଣସି ବି ରିଆକ୍ସନ୍ ନାହିଁ, କୌଣସି ବି ସାଇଡ୍ ଇଫେକ୍ଟ ନାହିଁ, କିଛି ବି ପ୍ରୋବ୍ଲେମ୍ ନାହିଁ। ସୋ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯେଉଁ ପାରାସିଟାମଲ୍ ଯେଉଁ କାମ କରେ, ମାନେ ଜ୍ୱର ହେଲେ ଯେଉଁ ପାରାସିଟାମଲ୍ ୟୁଜ୍ କରନ୍ତି ଯେଉଁ କାମ କରେ, ତୁଳସୀ ପତ୍ର ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ସେହି କାମ କରେ। କିନ୍ତୁ ପାରାସିଟାମଲ୍ରେ କ'ଣ ହେଉଛି, ଆପଣଙ୍କର ବହୁତ ସାଇଡ୍ ଇଫେକ୍ଟ ଅଛି, ତାର ବହୁତ ସାରା ରିଆକ୍ସନ୍ ଅଛି। କିନ୍ତୁ ତୁଳସୀ ପତ୍ର କୌଣସି ପ୍ରକାର ବି ସାଇଡ୍ ଇଫେକ୍ଟ, କୌଣସି ରିଆକ୍ସନ୍ ନାହିଁ। ତ ଦର୍ଶକ ବନ୍ଧୁ, ୟାର ଯେଉଁ ଦ୍ୱିତୀୟ ପ୍ରୋସେସ୍ରେ କ'ଣ କରିବେ ନା, ଦ୍ୱିତୀୟ ପ୍ରୋସେସ୍ରେ ସେମ୍ ଟୁ ସେମ୍ କ'ଣ କରିବେ ନା, 15ରୁ 20ଟି ତୁଳସୀ ପତ୍ର ନିଅନ୍ତୁ। ନେଲା ପରେ ଆପଣ ଗୋଟିଏ ଗ୍ଲାସ୍ ପାଣିରେ ତାକୁ ପକାନ୍ତୁ। ଗୋଟିଏ ଗ୍ଲାସ୍ ପାଣିରେ ପକାଇ ବହୁତ ଗରମ କରନ୍ତୁ। ତାକୁ ଏମିତି ଗରମ କରିବେ ଯେଉଁଟାକି ଅଧା ପାଣି ରହିବ। ଅଧା ପାଣି ରହିଲା ପରେ ଯେମିତି ଆପଣ ଚା ପିଅନ୍ତି, ସେ ଚା ଭଳିଆ ଆପଣ ପିଇପାରିବେ। ଆପଣମାନେ କନଫ୍ୟୁଜନ୍ ହେଉଥିବେ ଯେ ପ୍ରଥମ ଯେଉଁ ପ୍ରୋସେସ୍ ଆଉ ଦ୍ୱିତୀୟ ପ୍ରୋସେସ୍ ଏଟ୍ ଏ ଟାଇମ୍ କରିବୁ କି ନାହିଁ। ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଏଟ୍ ଏ ଟାଇମ୍ ବି କରିପାରିବେ। ଯେତେବେଳେ ପ୍ରଥମ ପ୍ରୋସେସ୍ କରୁଛନ୍ତି, ଆପଣଙ୍କ ଟିକେ ଟିକେ ଜ୍ୱର ରହୁଛି, ତ ଦ୍ୱିତୀୟ ପ୍ରୋସେସ୍କୁ ବି କରିପାରିବେ। ଯଦି ଆପଣ କେବଳ ପ୍ରଥମ ପ୍ରୋସେସ୍ କଲା ପରେ ଟୋଟାଲ୍ ଆପଣଙ୍କ ଜ୍ୱର କ୍ଲିୟର ହେଉଛି, ତ ଦ୍ୱିତୀୟ ପ୍ରୋସେସ୍ କରିବା କିଛି ବି ଦରକାର ନାହିଁ। ଯଦି ପ୍ରଥମ ପ୍ରୋସେସ୍ କଲା ପରେ କିଛି କିଛି ଜ୍ୱର ରହୁଛି, ତ ଦ୍ୱିତୀୟ ପ୍ରୋସେସ୍ ବି ଆପଣ କରିପାରିବେ। ଯେଉଁ ପ୍ରଥମ ପ୍ରୋସେସ୍ ମୁଁ କହିଲି, ପ୍ରଥମ ପ୍ରୋସେସ୍କୁ କମ୍ପ୍ଲିଟ୍ କଲା ପରେ ଯେଉଁ ଖାଦ୍ୟ ଖାଇବେ, ଖାଦ୍ୟ ଖାଇସାରିଲା ପରେ ଦ୍ୱିତୀୟ ପ୍ରୋସେସ୍କୁ କରିବେ। ଅଧା ଗ୍ଲାସ୍ ପାଣି ରହିଥିବ, ତାକୁ ଆପଣ ଚା ଭଳିଆ ପିଇପାରିବେ। ଇଏ ବି 3 ଥର କରିପାରିବେ ଖାଇସାରିଲା ପରେ। ପ୍ରଥମ ପ୍ରୋସେସ୍କୁ କ'ଣ କରିବେ ନା, ଖାଇବା ପୂର୍ବରୁ କରିବେ 3 ଥର, ଏଇଟା ଖାଇସାରିଲା ପରେ 3 ଥର କରିବେ। ସୋ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ପ୍ରାଇମେରୀ ଷ୍ଟେଜ୍ରେ ଯଦି ଆପଣଙ୍କୁ ଜ୍ୱର ହେଇଥାଏ, ତ ପ୍ରଥମ କେବଳ ପ୍ରୋସେସ୍ କଲେ ଠିକ୍ ହେଇଯିବ। ଯଦି ଆପଣମାନଙ୍କର ଜ୍ୱର 5-6 ଦିନ ହେଇସାରିଲାଣି, ଆପଣ ପ୍ରଥମ ପ୍ରୋସେସ୍ ବି କରିନାହାନ୍ତି, ଦ୍ୱିତୀୟ ପ୍ରୋସେସ୍ ବି କରିନାହାନ୍ତି, ତ ସେ ଟାଇମ୍ରେ ଦୁଇଟି ପ୍ରୋସେସ୍ ଆପଣ କରନ୍ତୁ। ସୋ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯେତେ ପ୍ରକାର ବି ଜ୍ୱର ଥାଉ ନା କାହିଁକି, ଇଏ ଯଦି ପ୍ରୋସେସ୍କୁ ଆପଣ କରନ୍ତି, ଆପଣଙ୍କ ପାଖରେ ଯେଉଁ ଟେମ୍ପରେଚର ରହିଥିବ ସେ ନର୍ମାଲ ହେଇଯିବ। ସୋ ଦର୍ଶକ ବନ୍ଧୁ, ଇଏ ତ ଥିଲା କେବଳ ତୁଳସୀ ପତ୍ରକୁ ୟୁଜ୍ କରି ଜ୍ୱର କେମିତି ଆପଣ ଠିକ୍ କରିପାରିବେ। ତା ସହିତ ତୁଳସୀ ପତ୍ରର ଆହୁରି ବହୁତ ସାରା ଉପକାରିତା ଅଛି, ଯେମିତିକି ଆପଣ ମେନଷ୍ଟ୍ରୁଏସନ୍ କେମିତି ଠିକ୍ କରିବେ, ହ୍ୱାଇଟ୍ ଡିସଚାର୍ଜ କେମିତି ଠିକ୍ କରିବେ, ଆପଣଙ୍କ ଶରୀରରେ ଘା ହେଲେ ସେସବୁ କେମିତି ଠିକ୍ କରିବେ। ସୋ ଦର୍ଶକ ବନ୍ଧୁ, ତୁଳସୀ ପତ୍ରର ଆହୁରି ସବୁ ଉପକାରିତା ଉପରେ ମୁଁ ଭିଡ଼ିଓ ବନେଇକି ନେଇକି ଆସିବି। ଯଦି ଆପଣମାନେ ଚାହୁଁଛନ୍ତି ଏ ଚ୍ୟାନେଲ ମାଧ୍ୟମରେ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ କ'ଣ ହେବ ନା, ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଅଟୋମେଟିକ୍ ନୋଟିଫିକେସନ୍ ମିଳିଯିବ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣି ରଖୁ ତୁଳସୀ ପତ୍ରର ଅପକାରିତା କ'ଣ। ସୋ ଦର୍ଶକ ବନ୍ଧୁ, ଦେଖିବାକୁ ଗଲେ ଏଥିରେ କିଛି ବି ଏମିତି ସ୍ପେଶିଆଲି ଉପକାରିତା ନାହିଁ।
କେବଳ ମୁଁ ଆପଣଙ୍କୁ କହି ରଖିବି ଏ ଯେଉଁ କେତେବେଳେ ଏସବୁ ୟୁଜ୍ କରିବେ। ତ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ତୁଳସୀ ପତ୍ରକୁ ଯେତେବେଳେ ବି ଆପଣ ୟୁଜ୍ କରିବେ, ସୂର୍ଯ୍ୟ ଉଦୟ ହେଲା ପରେ ଆଣ୍ଡ ସୂର୍ଯ୍ୟ ଅସ୍ତ ପୂର୍ବରୁ ଆପଣ ୟୁଜ୍ କରିବେ, ପୂର୍ବରୁ ତାପରେ ଆପଣମାନେ ୟୁଜ୍ କରିବେନି। ଇଏ ଗୋଟିଏ ରହିଥିଲା ୟାର ଅପକାରିତା। ଦ୍ୱିତୀୟ ଅପକାରିତା କ'ଣ ନା ଯେ ରହିଲା, ଯେତେବେଳେ ଆପଣ ଖାଲି ପେଟରେ ଯଦି ତୁଳସୀ ପତ୍ର ଚୁବେଇ ଖାଆନ୍ତି, ମନେ ରଖନ୍ତୁ ଆପଣ ଚୁବେଇ ଖାଇଲା ପରେ ଇନସିଓର କରିବେ ଯେ ଆପଣଙ୍କ ଦାନ୍ତ ସନ୍ଧିରେ ତୁଳସୀ ପତ୍ର ତ ଲାଗିନି। କାହିଁକି ଦର୍ଶକ ବନ୍ଧୁ, ଯେଉଁ ଦାନ୍ତ ସନ୍ଧିରେ ତୁଳସୀ ପତ୍ର ଲାଗେ ସେଥିରେ ଗୋଟେ ଏମିତି କେମିକାଲ ଫ୍ଲୋ ହେବ ଯାଇକି ସେ ଦାନ୍ତ ମୂଳ ଖରାପ କରିଦେବ, ମାଢ଼ି ବି ଖରାପ କରିବାର ଚାନ୍ସେସ୍ ଥାଏ। ଯେତେବେଳେ ଆପଣ ଚୁବେଇ ଖାଉଛନ୍ତି ଚେଷ୍ଟା କରିବେ ଯେମିତି ଦାନ୍ତ ସନ୍ଧିରେ ତୁଳସୀ ପତ୍ର ଲାଗିକି ନ ରୁହେ। କେବଳ ଏଇ ଦୁଇଟି ଜିନିଷକୁ ଆପଣ ଧ୍ୟାନ ଦେବେ, ବାକି କିଛି ବି ଏମିତି ନାହିଁ। ସो ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଥିବ ଆପଣ ଡିସଲାଇକ୍ କରିପାରିବେ। ଆଉ ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ହିନ୍ଦ।